ହ୍ୟାଲୋ ଦୋସ୍ତ, welcome to my new vlog. ଆମେ ଆଜି ଜଳେଶ୍ୱର ଯାଉଛୁ, ପ୍ରିୟା, ମୁଁ ଆଉ ଛୁଆ। ତାପରେ ରାସ୍ତାରେ ଆସିଲା ବେଳେ ଏଇଠି ଜଳେଶ୍ୱର ପହଞ୍ଚିବା ପାଇଁ ଆଉ 3-4 କିଲୋମିଟର ବାକି ଥିଲା। NH କଡ଼ରେ ଗୋଟେ ଜାଗାରେ ଆଖୁ ରସ ପଡ଼ୁଥିଲା ହାତରେ, ତାର ମେସିନ୍ ନୁହେଁ, ହାତ ପ୍ଲେନ୍ ହ୍ୟାଣ୍ଡେଲରେ ବୁଲେଇ ବୁଲେଇକି ଆଖୁ ରସ ପଡ଼ୁଥିଲା। ବହୁତ କଷ୍ଟରେ ମାନେ ପ୍ରେସର ଦେଇକି ଇଏ କରୁଥିଲା। ତ ସେଠି ଛିଡ଼ା ହେଲେ 5 ମିନିଟ୍ ଖଣ୍ଡେ ଛିଡ଼ା ହେଇକି ଆଖୁ ରସ ପିଇଲେ। ଆଖୁ ରସ ପିଇକି ଏବେ ଆମେ ଘରକୁ ଚାଲିଲେ। ଏଇଟା ଆମ ଜଳେଶ୍ୱରର ଘର, ବାପା ଯେଉଁଠି ଭଡ଼ା ନେଇକି ରହୁଛନ୍ତି। ଏଠି ଷ୍ଟେସନଠୁ ବି ପାଖ, ପୋଲିସ ଷ୍ଟେସନଠୁ ବି ପାଖ, 1 କିଲୋମିଟର ହେବନି ପୋଲିସ ଷ୍ଟେସନ ବି, ଷ୍ଟେସନ ବି 1 କିଲୋମିଟର ହେବନି, ବହୁତ ପାଖ। ଏଠି ଘର ଆଖପାଖରେ ସବୁ ଘର ଗୁଡ଼ା ଅଛି। ଏଇଟା ମିଲବାଡ଼ି ଭିତରେ। ଏଇଟା ଜଳେଶ୍ୱର ଷ୍ଟେସନ। ବିକାଳା ଭାତ ଖାଇସାରିକି ଷ୍ଟେସନ ଆଡ଼େ ଯାଇଥିଲି ଟିକେ ବୁଲାବୁଲି କରିବାକୁ। ଏଠି ଷ୍ଟେସନ କାମ ପୁରା ଜୋରସୋରରେ ଚାଲିଛି। ଷ୍ଟେସନ ଫ୍ରଣ୍ଟ ସବୁ ଭାଙ୍ଗି ଦିଆହେଇଛି, ନୂଆ କାମ ହେଉଛି। ଏଇଟା ଖଡ଼ଗପୁର ଯାଜପୁର ଲୋକାଲ ଯେଉଁ ଯାଏ। ତ ଜଳେଶ୍ୱର ଷ୍ଟେସନରେ ଛିଡ଼ା ହେଲା 5 ମିନିଟ୍, 3-4 ମିନିଟ୍ ଖଣ୍ଡେ ଛିଡ଼ା ହେଲା। ଛିଡ଼ା ହେଲା ପରେ ପୁଣି ଗଲା। ଏବେ ଘରକୁ ଯାଉଛି। ଏବେ ଫ୍ଲାଇଓଭର ବ୍ରିଜ୍ ପାଖକୁ ଯାଇକି ଯିବି ସେପଟେ। ତ ଏବେ ନୂଆ ଲିଫ୍ଟ ବି ଲାଗିଛି, ମୁଁ ଲିଫ୍ଟରେ ଯିବିନି, ଫ୍ଲାଇଓଭରରେ ଚାଲି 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 ଚାଲିକା ଯିବି। ଏଠି ଦେଖନ୍ତୁ, ଏଇଟା ପ୍ଲାଟଫର୍ମ ନମ୍ବର 2ରେ ଲିଫ୍ଟ, ଆଗରେ ପ୍ଲାଟଫର୍ମ ନମ୍ବର 1। ଏଇଟା ପ୍ଲାଟଫର୍ମ ନମ୍ବର 1ର ଲିଫ୍ଟ ଦେଖାଯାଉଛି, ଦେଖନ୍ତୁ ରେଡ଼୍ କଲର୍ର। ତାପରେ ଓହ୍ଲେଇକି ଷ୍ଟେସନ ବାହାରକୁ ଗଲି ଚାଲି ଚାଲିକା। ଦେଖନ୍ତୁ ସବୁ ଷ୍ଟେସନ କାମ ହେଉଛି, ଜଳେଶ୍ୱର ଷ୍ଟେସନ ପୁରା ଭଲସେ କାମ ହେଉଛି। ଏଇଟା ଷ୍ଟେସନ ଫ୍ରଣ୍ଟ ଭାଙ୍ଗି ଦିଆହେଇଛି ସବୁ, କିଛି ନାହିଁ, ପୁରା ଫାଙ୍କା ଦେଖାଯାଉଛି। ଏଇଟା ପୁରା ଷ୍ଟେସନ ଫ୍ରଣ୍ଟ ଏଗୁଡ଼ା ଥିଲା, ବହୁତ ମାନେ ପୁରା ଭାଙ୍ଗିକି ପୁଣି ନୂଆ ତିଆରି ହେଉଛି। ଦେଖନ୍ତୁ, ଏଇଟା ପୁରା ଷ୍ଟେସନ ଫ୍ରଣ୍ଟ ଭାଙ୍ଗି ଦିଆହେଇଛି ସବୁ। ମୁଁ ଗାଡ଼ି ଯେଉଁ ରଖିଥିଲି ଷ୍ଟେସନ ଫ୍ରଣ୍ଟରେ ସେଇଠିକି ଯାଉଛି, ଗାଡ଼ି ନେବି, ନେଇକି ଘରକୁ ଯିବି। ଏଇଟା ଷ୍ଟେସନ ଫ୍ରଣ୍ଟ ମାର୍କେଟଟା ପୁରା। ଘରକୁ ଆସିକି ଦେଖିଲି ସନ୍ଧ୍ୟା ଦିଆ ହେଉଥିଲା। ଘର ଦୁଇଟା ଦୀପ ବସେଇ ଦେଖନ୍ତୁ, ଆମ ଘର ଓନର ଆଉ ମା ଦୁଇ ଜଣ ଦେଲେ ସନ୍ଧ୍ୟା। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ।